ସେମାନେ ଗୋଟେ ଭୁଲ ଧାରଣାରେ ଅଛନ୍ତି। କିଏ କହୁଛି ବହୁତ ଏଜ୍, କିଏ ତାଙ୍କୁ ହେଲ୍ଦି ଲାଗୁଛନ୍ତି ବୋଲି, କିଏ କହୁଛି ବହୁତ ଏଜ୍ ହେଇଯାଇଛି। ସି, ମୋର ସାଙ୍ଗସାଥି ମାନେ ଜାଣିଛନ୍ତି, ଆମର ଗୋଟେ ଫିକ୍ସ ହେଇକି ବାହାଘର, ଇଚ୍ ଅଦରକୁ ଜାଣିଲୁ, ତାପରେ ଫ୍ୟାମିଲି ଭିତରେ ଫିକ୍ସ ହେଇକି ବାହାଘରଟା ହେଇଛି। ଡେଫିନେଟଲି ଆମ ଘର ଲୋକ ତ ଅନ୍ଧ ଥୋଡ଼ି ନା। ଆମ ଘର ଲୋକ ଗୋଟେ ଭଲ ପିଲା, ବ୍ରାହ୍ମଣ ପିଲା, ଠିକ୍ ଏଜ୍ର ପିଲା ଦେଖିକି ବାହାଘର ଦେଇଛନ୍ତି। ସୋ ସେଇମାନଙ୍କୁ କ'ଣ ରିପ୍ଲାଏ କରିବେ ଯେଉଁମାନେ ଏମିତି ସବୁ? ଆଉ ତାପରେ ଦେଖନ୍ତୁ, କେବଳ ତାଙ୍କୁ ବୋଲି ନୁହଁ, ଆମକୁ ବି ୟା ପୂର୍ବରୁ ଆମ କାମକୁ, ଆମ ବଡିକୁ ନେଇ ସେମ୍ ବହୁତ କରନ୍ତି, ବହୁତ କଥା କୁହନ୍ତି, ବହୁତ ଫାଲତୁ ଫାଲତୁ ଲାଙ୍ଗୁଏଜ ବି ୟୁଜ୍ କରନ୍ତି। ସେମାନଙ୍କୁ ଆମେ କ'ଣ, ଆପଣଙ୍କୁ ଲାଗୁଛି ଆମେ ଗୋଟେ ସେଇଭଳିଆ ଲାଙ୍ଗୁଏଜ ତାଙ୍କୁ ଉତ୍ତର ଦେବା ଉଚିତ କି?
ଆଚ୍ଛା,
So better block them and delete their comments, that's it.
ଭାଇ ରାଗିଗଲେ କଣ କୁହନ୍ତି ଆପଣଙ୍କୁ?
ସିଏ ରାଗନ୍ତିନି, ମୁଁ ଟିକେ ରାଗି। ସିଏ ମତେ ମୋ ସାଙ୍ଗରେ ବି କଥାବାର୍ତ୍ତା ହୁଅନି, ଟିକେ ସାଇଲେଣ୍ଟ ଛାଡ଼ିଦିଅ।
ଆପଣ ରାଗିଗଲେ କଣ କୁହନ୍ତି?
ସେ କେମିତି ବୁଝାନ୍ତି ଆପଣଙ୍କୁ?
ସିଏ ମତେ, ମୁଁ ଫୁଡିଟା, ମତେ ଖାଇବାକୁ ବହୁତ ଭଲ ଲାଗେ। ମତେ ଭଲ ଭଲ ମୋର ଫେଭରେଟ ଡିଶ୍ ଖାଇବା ଦେଇକି ମତେ ବୁଝାନ୍ତି।
ପୂନମ ମିଶ୍ରଙ୍କର ଗୋଟେ ରିଲ୍ ମଝିରେ ଆସିଥିଲା ଯେ ଭାଇ, you are so
ନିଜେ ରୋଷେଇ।
ପଢିବନି।
rich, ତ ଲିପ୍ସା କଣ ପଇସା ଦେଖି ବାହା ହେଇଗଲେ କି?
ନାଇଁ, ସେଟା ପିହୁ ମହାପାତ୍ରଙ୍କର ରିଲ୍ସରେ ଥିଲା।
ଆଜ୍ଞା।
ସି, ଓକେ, ଲିପ୍ସା ମିଶ୍ର ବି ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ବାଇ ଗଡ୍ସ ଗ୍ରେସ୍ ସେ ବି କମେଇଛନ୍ତି ପଇସା।
ତାହେଲେ ପିହୁ ମହାପାତ୍ର କଣ ମନି ଓରିଏଣ୍ଟେଡ?
ନାଇଁ, ପିହୁ ମାତ୍ର ବିଲକୁଲ ମନି ଓରିଏଣ୍ଟେଡ ନୁହଁ। ବହୁତ ଭଲ ଝିଅ, ବହୁତ ଭଲ ଆର୍ଟିଷ୍ଟ ସିଏ। ଆମେ ଗୋଟେ ଫନ୍, ସି, ଆପଣ ଦେଖୁଥିବେ ବହୁତ ହିନ୍ଦୀରେ ଅଲଗା ଅଲଗା ଲାଙ୍ଗୁଏଜରେ ଗୋଟେ ଫନି ଫନି ରିଲ୍ସ କରନ୍ତି, ତ ଆମେ ଗୋଟେ ସେମିତି ଫନି ରିଲ୍ସ କରିଥିଲୁ। ଲୋକମାନଙ୍କ ଥଟ୍ ସେଇଆ ଥିଲା, ତାକୁ ନେଇକି ଆମେ ଗୋଟେ ଫନି ରିଲ୍ସ କରିଥିଲୁ, that's ଇଟ୍।
ମ୍ୟାଡାମ, ଆପଣ ରାଗିଗଲେ ଭାଇ ନିଜେ ରୋଷେଇ କରି ଖାଇଯାଉଛନ୍ତି?
ନାଇଁ, ଭାଇଙ୍କୁ ରୋଷେଇ ଆସିନି।
ତାହେଲେ ଆପଣ ରାଗିଗଲେ ସେ ରୋଷେଇ ଶିଖିବେ?
ଏସବୁ ଯାହା ହଉଛି କଣ ମାନେ
ଆପଣ ଯଦି କହିବେ ତମେ ରୋଷେଇ କରି ଖାଉଛ, ନହେଲେ ମୁଁ ବୁଝିବି।
ମୋର ଏବେ ବି ମନେ ଅଛି, ଥରେ ସୁଟିଂକୁ ମୋତେ ବହୁତ ଅର୍ଲି ମର୍ଣ୍ଣିଂ ଯିବାର ଥିଲା ଆଣ୍ଡ ସେତେବେଳେ ମୋତେ ଭୋକ ଲାଗିଲା। ମୁଁ ଫ୍ରେଶ୍ ହେଇକି ଆସିଲା ବେଳକୁ ଭାଇ ମୋତେ ବ୍ରେଡ୍ ଆମଲେଟ୍ କରିକି ଦେଇଥିଲେ। ମୋତେ ବହୁତ ଭଲ ଲାଗିଲା। ନର୍ମାଲି ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ସେ ସେମିତି କରିବେ ବୋଲି, ବଟ୍ କରିକି ଦେଲେ, ମୋତେ ବହୁତ ଭଲ ଲାଗିଲା।
ସମସ୍ତେ ଗୋଟେ କମେଣ୍ଟ ଆମେ ଦେଖିଥିଲୁ ଯେ ଚାହୁଁଛନ୍ତି ଭାଇଙ୍କର ଆପଣଙ୍କର ଗୋଟେ ମ୍ୟୁଜିକ ଭିଡିଓ କିମ୍ବା କୌଣସି ଫିଲ୍ମରେ ନଜର ଆସନ୍ତୁ ବୋଲି।
ଭାଇ କେବେ ବି କରିବେନି ମ୍ୟୁଜିକ୍ ଭିଡ଼ିଓ। ରିଲ୍ସ ବି ମୁଁ ତାଙ୍କୁ ବହୁତ ବାଧ୍ୟ କରିକି କରାଏ କି କର କର ଟିକେ ମୋ ସହିତ ରିଲ୍ସ, ମୋତେ ଭଲ ଲାଗିବ। ସାଙ୍ଗମାନେ କୁହନ୍ତି। ସେ ବହୁତ କଷ୍ଟରେ ରିଲ୍ସ କରନ୍ତି। ଏବେ ତ ସେତିକି ବି କହିଲେ, ନା ନା, ମୁଁ ସେ ରିଲ୍ସ କରିବିନି, ମୁଁ କ୍ୟାମେରା ସାମ୍ନାକୁ ଯିବିନି, ମୁଁ ଏମିତି ଠିକ୍ ଅଛି।
ଭାଇ ଯୋଉ ଆପଣଙ୍କ ଉପରେ ରାଗନ୍ତିନି, ତ ଯୋଉ ସୁନ୍ଦରୀ ସ୍ତ୍ରୀ ପାଇଲେ ଏମିତି ଜୋରୁକା ଗୋଲାମ ହେଇଯାଆନ୍ତି କି ଜଣେ ଜଣେ?
ହଁ, ନାଇଁ, ଜୋରୁକା ଗୁଲାମ ତ ନୁହଁ। ସୁନ୍ଦରୀ ସ୍ତ୍ରୀ ତ ବହୁତ ବଡ଼ ବଡ଼ ଆକ୍ଟର ମାନେ ପାଇଛନ୍ତି, ଫିର ବି ତାଙ୍କ ଭିତରେ ପ୍ରୋବ୍ଲେମ୍ସ ହେଇଯାଏ, ଆପଣମାନେ ଜାଣିଥିବେ। ସେମିତି ନାଇଁ, ମେ ବି ବୋଧେ ନୂଆ ନୂଆ ବାହା ହେଇଛି ବୋଲି ଟିକେ ରାଗି ପାରନ୍ତି, ପୁରୁଣା ହେଇଗଲେ ମେ ବି ଟିକେ ଟିକେ ରାଗିଯିବେ, I don't know.
ଆଚ୍ଛା ମ୍ୟାଡାମ, ଯେତେବେଳେ କମେଣ୍ଟସ ଆସେ କି ଏଜ୍ ଅଧିକ ହେଇଯାଇଛି, ବୁଢା ବର ପାଇଯାଇଛୁ, ତ ଭାଇ କିଛି ରିଆକ୍ଟ କରନ୍ତିନି?
ହଁ। ଭାଇ ପ୍ରଥମେ ପ୍ରଥମେ କହିଲା, ଆରେ ଏମିତି କ'ଣ ଲେଖୁଛନ୍ତି, ମୁଁ ଗୋଟେ କାମ କରିବି କି, ମୋ ଆଧାର କାର୍ଡରେ ଫଟୋ ପଠେଇଦେବି କି? ମୁଁ କହିଲି ନାଇଁ, ମାନେ ଆମେ ଯେତେ ବି ଭଲ କଲେ ମତେ ଲାଗେ କି ଯୋଉମାନଙ୍କର କହିବାର ଅଛି, ନିଜ ଘରର ପ୍ରୋବ୍ଲେମ ଥିବ, ସୋସିଆଲ ସାଇଟ୍ ଦେଖିବେ, ସମସ୍ତଙ୍କୁ ଖରାପ କହିବା ଷ୍ଟାର୍ଟ କରିବେ। ସେ ଆମକୁ ବି କୁହନ୍ତି ଗାଲ ବାହାରି ଯାଇଛି, ମତେ ବି ବହୁତ ଏଜ୍ ହେଇଯାଇଛି କୁହନ୍ତି। ତ ମୋ ସାଙ୍ଗସାଥି ମାନେ ହସନ୍ତି। ଆମେ ବେଳେବେଳେ ସେ କମେଣ୍ଟ ଗୁଡ଼ା ପଢିକି ସାଙ୍ଗମାନେ ଗ୍ରୁପରେ ବସି ବହୁତ ହସୁ କି ଲୋକ ଗୁଡ଼ା ପାଗଳ ହେଇଯାଇଛନ୍ତି ବୋଧେ, ଏମିତିଆ କଥାବାର୍ତ୍ତା ଯୋଉମାନେ କରୁଛନ୍ତି।
ଭାଇଙ୍କୁ ଏକ୍ଜାକ୍ଟଲି ଏଜ୍ କେତେ ମ୍ୟାଡାମ?
ଭାଇ ମୋଠୁ 5 ବର୍ଷ ବଡ଼। ଆଣ୍ଡ ଆପଣମାନଙ୍କୁ ଆଟଲିଷ୍ଟ ମୋ ଆଧାର କାର୍ଡ, ମୋ ଭାଇଙ୍କର ଆଧାର କାର୍ଡ ଦେଖେଇଦେବି, ତାକି ଆପଣମାନେ ଯିଏ ନେକ୍ସଟ ଟାଇମ୍ ଆମ, ଆପଣମାନେ ତ ଆମ ଲୋକ ନା, ତେଣୁକରି ନେକ୍ସଟ ଟାଇମ୍ ଯିଏ କଥା କହିବେ ଆପଣ ତାଙ୍କୁ ସେଗୁଡ଼ା ଦେଖେଇଦେବେ।
ଆଚ୍ଛା, କେବେ ଖୁସି ଖବର ଶୁଣିବାକୁ ମିଳିବନି ଆମକୁ?
ନାଇଁ, ଏତେ ଜଲ୍ଦି ନୁହଁ, ଏବେ ବହୁତ ବଡ଼ ବଡ଼ କାମ ଆହୁରି କରିବାର ଅଛି, ତାପରେ ଦେଖିବା। ଖୁସି ଖବର ତ ନିଶ୍ଚୟ ଶୁଣିବାକୁ ମିଳିବ କେବେ ନା କେବେ।
ଆଜି ଏକଲା କାହିଁ ଆସିଲେ ଭାଇ ଆସିଲେନି?
ଭାଇ ଆସୁଛନ୍ତି।
ଭାଇଙ୍କୁ ନେଇକି ଆସିଛି, ଭାଇ ଭିତରେ ବସିଛନ୍ତି। ଆଉ ବାକି ରହିଲା ଏଇ ସବୁ କ୍ୱେଶ୍ଚନ ଯାହା ଯାହା ମତେ ପଚାରିଲେ, ସେଇଟା ଆଜି ଭାଇଙ୍କୁ ବି ଡାକିକି ପଚାରିଦେବେ।
ଓ ମାଇ ଗଡ୍। ନିହାତି ନିହାତି।
ଭାଇଙ୍କୁ ଟିକେ ବାହାରକୁ ପଠାନ୍ତୁ।
ଭାଇଙ୍କୁ ବାହାରକୁ ପଠେଇଦେବେ। ଓକେ, ମୁଁ ଯାଇକି ଭାଇଙ୍କୁ କହୁଛି, ଏବେ ବାହାରକୁ ଆସିବେ।
ଏବେ ଏତେ ସୁନ୍ଦରୀ ହିରୋଇନଟିକୁ କେମିତି ଭାଇ ଏକୁଟିଆ ଛାଡ଼ିଦେଲେ?
କାହିଁକି ଛାଡ଼ିଦେଲେ, କେମିତି ଛାଡ଼ିଦେଲେ?
ୱାଶରୁମ୍ ଆସିଥିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।